ଛତିଶଗଡ଼ରେ ନକ୍ସଲ ନିପାତ ଅଭିଯାନ ଜୋରଦାର। ପୁଣି ବଡ଼ ଧରଣର ଏନକାଉଣ୍ଟର। ଦନ୍ତେୱାଡା-ବିଜାପୁର ଜିଲ୍ଲା ସୀମାରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ମହିଳା ମାଓବାଦୀଙ୍କର ମୃତଦେହ ମିଳିଛି। ତାଙ୍କ ନାଁରେ ରେଣୁକା ଏବଂ ଘର ୱାରଙ୍ଗଲ ଜିଲ୍ଲାରେ ବୋଲି ଜଣାପଡ଼ିଛି। ସେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଥିଲେ। ତେବେ ରେଣୁକା ନକ୍ସଲଙ୍କର ମିଡିଆ ଟିମ୍ ଇନଚାର୍ଜ ଥିଲେ। ତାଙ୍କ ମୁଣ୍ଡରେ ରହିଥିଲା 25 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏନକାଉଣ୍ଟର ସ୍ଥଳରୁ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ବେଳେ ଜବତ ହୋଇଛି ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର। ତେବେ ଦିନକ ତଳେ ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର ହୋଇଥିଲା। ସୁକମା ଜିଲ୍ଲା ଅପମପଲ୍ଲୀ ଜଙ୍ଗଲରେ ଗୁଳି ବିନିମୟରେ ଟଳିଥିଲେ 17 ନକ୍ସଲ। ଗତ 15 ମାସ ମଧ୍ୟରେ 334 ମାଓବାଦୀ ନିହତ ହେଲେଣି। ଲାଲ ବାହିନୀଙ୍କ ଅଭୟାରଣ୍ୟ ସାଜିଥିବା ଛତିଶଗଡ଼ରେ ମାଓ ନିପାତ ବର୍ତ୍ତମାନ ଜାରି ରହିଛି। ତା ମଧ୍ୟରେ ଚଳିତ ବର୍ଷ ଏହି 3 ମାସ ମଧ୍ୟରେ ଅବିଭକ୍ତ ବସ୍ତର ଜିଲ୍ଲାରେ 117 ମାଓବାଦୀଙ୍କର ମୁଣ୍ଡ ଗଡ଼ିଲାଣି। ଆସନ୍ତା 2026 ମାର୍ଚ୍ଚ 31 ସୁଦ୍ଧା ମାଓବାଦୀଙ୍କୁ ମୂଳପୋଛ ପାଇଁ ରଖିଥିବା ଡେଡଲାଇନକୁ ଦୋହରାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଆଜି ଲଗାତାର ଭାବେ ଆପଣ ଏହି ଖବର ଉପରେ ନଜର ରଖିଛନ୍ତି। ଯେହେତୁ ସର୍ଚ୍ଚ ଅପରେସନ ଆମେ ପୂର୍ବ ବୁଲେଟିନରେ ବି ଆଲୋଚନା କରିଥିଲେ, ଜାରି ରହିଥିଲା, ଏହାରି ଭିତରେ କିଛି ଆଉ ଅପଡେଟ୍ ଆସିପାରୁଛି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି, କିନ୍ତୁ ସର୍ଚ୍ଚ ଅପରେସନରେ ଗୋଟିଏ ମାତ୍ର ମହିଳା ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଛି, ଗୋଟେ ଇନସାସ ଉଦ୍ଧାର ହୋଇଛି। ଏଇ ଯାହାପରି ଯେପରି କହୁଥିଲେ ମହିଳା ମାଓବାଦୀ ଜଣକ କ୍ୟାଡର ମାଓବାଦୀ, କିନ୍ତୁ ମାଓ ସଂଗଠନ ଶକ୍ତ ଝଟକା ଲାଗୁଛି। ଗୋଟିଏ ପରେ ଗୋଟିଏ ସଫଳତା ପୋଲିସ ପାଉଛି। ବାରମ୍ବାର ମାଓବାଦୀ ମାନେ ଜଙ୍ଗଲରେ ବର୍ତ୍ତମାନ ନିଜେ ସୁରକ୍ଷିତ ନୁହନ୍ତି। ଦେଖିପାରୁଥିବେ, ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ମାଓ କ୍ୟାମ୍ପ ଉପରେ ଛତିଶଗଡ଼ ପୋଲିସ ଚଢାଉ କରୁଛି। ଅର୍ଥାତ୍ ମାଓ ସଂଗଠନ ଦୋହଲି ଯାଇଛି, ସେମାନେ ଏବେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେଣୁ ଗତକାଲି ଆମେ ଦେଖିଥିଲୁ 50 ଜଣ ମାଓବାଦୀ ବିଜାପୁର ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ପାଖାପାଖି ସେମାନଙ୍କ ମୁଣ୍ଡରେ 66 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ସେଥିପାଇଁ ହୁଏତ ବର୍ତ୍ତମାନ ମାଓ ସଂଗଠନ ଦୋହଲି ଯାଇଛି। ମାଓ ସଂଗଠନ ସେମାନେ ବର୍ତ୍ତମାନ ସୁରକ୍ଷିତ ନାହାନ୍ତି, ଏଭଳି ମଧ୍ୟ ମାଓବାଦୀ ମାନେ ଭାବି ସାରିଲେଣି। କାରଣ ପ୍ରତ୍ୟେକ ଦିନ ଯେଭଳି ଏନକାଉଣ୍ଟର ହଉଛି, ଗୁଳି ବିନିମୟ ହଉଛି ଏବଂ ସବୁଠୁ କ୍ଷତି ଘଟୁଛି ମାଓ ସଂଗଠନର। ନିଶ୍ଚିତ ଭାବରେ ଏଠୁ ଜାଣିପାରୁଥିବେ ଆପଣ, ଗତ 2 ଦିନ ତଳେ ଯୋଉ ସୁକମାରେ ଯୋଉ ଘଟଣାଟି ଘଟିଲା, ସୁକମା ଘଟଣାରେ ମଧ୍ୟ
ନିହାତି ଭାବରେ ସେତେବେଳେ 17 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଗତକାଲି ଯଦି ଆମେ ଦେଖିବା 50 ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ତେବେ ଏହାରି ଭିତରେ ଯବାନମାନଙ୍କର କିଛି ପ୍ରତିକ୍ରିୟା ଆସିପାରୁଛି କି ଜିତେନ୍ଦ୍ର, ଯେ କିଭଳି ଭାବରେ ଆଜି ଅପରେସନ ଜାରି ରହିଥିଲା, ଗୁଳି ବିନିମୟ ଜାରି ରହିଥିଲା, ଅପରେସନ କେତେ ଚ୍ୟାଲେଞ୍ଜ ଥିଲା ଯବାନମାନଙ୍କ ପାଇଁ ଏବଂ ପୋଲିସ ପାଇଁ?
ନିଶ୍ଚିତ ଭାବରେ ଡିଆରଜି ଯବାନ ଯୋଉ ଅପରେସନକୁ ଲଞ୍ଚ କରିଥିଲେ ବିଜାପୁର ଏବଂ ଦନ୍ତେବାଡା ଜିଲ୍ଲାର ଗିଦାମ ପୋଲିସ ଷ୍ଟେସନ ଏବଂ ବିଜାପୁର ଜିଲ୍ଲାର ଭୈରମଗଡ଼ ପୋଲିସ ଷ୍ଟେସନ ଯୋଉ ରହିଛି, ସେହି ଅଞ୍ଚଳରେ, ସୀମାନ୍ତ ଅଞ୍ଚଳରେ ନେଲଗୋଡା, ଆକେଲି, ବେଲନା ଏଇସବୁ ଜଙ୍ଗଲ ରହିଛି। ଏଇ ଜଙ୍ଗଲରେ ମାଓବାଦୀ ମାନେ ଥିବା ସୂଚନା ପାଇଁ ଜଏଣ୍ଟ ଅପରେସନ ହୋଇଥିଲା। କିନ୍ତୁ ଯୋଉ କ୍ୟାଡର କୁହାଯାଉଛି DKSZCM Renuka ନିଶ୍ଚିତ ଭାବରେ ନିହତ, ତା ମୁଣ୍ଡରେ 25 ଲକ୍ଷ ଟଙ୍କା ପୁରସ୍କାର ଆସିଥିବା ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି। ନିଶ୍ଚିତ ଭାବରେ ଜଣେ ବଡ କ୍ୟାଡର ଏବଂ ଏଇ ବଡ କ୍ୟାଡରକୁ ମାଓବାଦୀ ମାନେ ନିପାତ, ମାଓବାଦୀ ବଡ କ୍ୟାଡରକୁ ପୋଲିସ ନିପାତ କରିବାରେ ସଫଳ ହୋଇଛି, ଯାହାକି ମାଓ ସଂଗଠନକୁ ଆଉ ଏକ ଶକ୍ତ ଧକ୍କା ଲାଗିଛି। ଜଗଦୀଶ କିଛି 2 ଦିନ ତଳେ ଜଗଦୀଶର ମୃତ୍ୟୁ ହୋଇଥିଲା ଏବଂ ତା ମୁଣ୍ଡରେ ମଧ୍ୟ 25 ଲକ୍ଷ ଟଙ୍କା ପୁରସ୍କାର ଆସିଥିଲା। ଏଇ ଯୋଉ କ୍ୟାଡର ମାଓବାଦୀ, ଅଭିଜ୍ଞ ମାଓବାଦୀ ମୃତ୍ୟୁବରଣ କରିବା ନିଶ୍ଚିତ ଭାବରେ ମାଓ ସଂଗଠନକୁ ଦୋହଲାଇ ଦେବ, ମାଓ ଗତିବିଧିରେ ମଧ୍ୟ ଅଙ୍କୁଶ ଲାଗିବ, ଯାହା ସହିତ ଯବାନଙ୍କ ମନୋବଳ ମଧ୍ୟ ବୃଦ୍ଧି ପାଉଛି।
ନିହାତି ଭାବରେ ଯବାନମାନଙ୍କ ମନୋବଳ ବୃଦ୍ଧି ପାଉଛି ଏବଂ ସର୍ଚ୍ଚ ଅପରେସନ ବି ଏହାରି ଭିତରେ ଜାରି ରହିଛି। ଆମେ କହିପାରିବା ଯେ ଭୁଷୁଡୁଛି ମାଓ ଦୁର୍ଗ। ନିହାତି ଭାବରେ ନଜର ରଖିଥାନ୍ତୁ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।